ଯେଉଁଦିନ ପିକ୍ଚର ରିଲିଜ୍ ହେବ, 7 ଦିନ ଆଗରୁ ମୁଁ ଦୁବାଇ ପଳେଇବି। ଆରେ ଭାଇ, ମୁଁ ଧର୍ମ ପରିବର୍ତ୍ତନ ମୁଁ କରେଇଛି, ଖ୍ରୀଷ୍ଟିଆନ ପାଦ୍ରୀ। ବାଡ଼େଇବେ ମାନେ ଆମ ହିରୋ ଆଗେ ବାଡ଼େଇବ। ଜୟ ବଜରଙ୍ଗବଲି କହୁଛି ସେ।
ଦେଖିବାକୁ ମିଳିବ।
କରେଇଛି କିଛି, କିନ୍ତୁ ଭୁଲ ମାଗିଛି। ମୁଁ ଭୁଲ ରିଲାଇଜ୍ କରିଛି ଆଉ ଭୁଲଟା ସ୍ୱୀକାର କରିବାଟା ଭଲ କଥା ନା। ପ୍ରଥମେ ସମସ୍ତଙ୍କୁ ନମସ୍କାର। ଆପଣଙ୍କ ଟାଇଟଲ୍ କ'ଣ? ପାତ୍ର ଓଡ଼ିଆ। ମୋର ଅଗରୱାଲ, ମୁଁ ମାରୱାଡ଼ି, ଆପଣ ହେଇପାରନ୍ତି ବଙ୍ଗାଳୀ। ତାହେଲେ ଆମେ ସବୁ ସନାତନ। କ'ଣ କୁହାଯିବ? ସନାତନୀ। ସିମ୍ପଲ୍ ତ। ଟାଇଟଲ୍ରେ କେଉଁଠି ମତଭେଦ ଅଛି? ଟାଇଟଲ୍ରେ କୌଣସି ମତଭେଦ ନାହିଁ। ଆପଣମାନେ କ୍ରିଏଟ୍ କରୁଛନ୍ତି ଏଠି। ଆକୁ ନେଇକି କିଛି କଣ୍ଟ୍ରୋଭର୍ସି ହେବ କି? ଆକୁ ନେଇକି କିଛି ବାଦ ବିବାଦ ହେବ କି? କ'ଣ ପାଇଁ ହେବ? ଆମ ଓଡ଼ିଶାରେ, ଭାରତବର୍ଷରେ ଏମିତି କେତେ ଘଟଣା ଅଛି ଯେଉଁଟା ଆପଣମାନେ ଏପର୍ଯ୍ୟନ୍ତ ଲୋକଲୋଚନକୁ ଆଣିନାହାନ୍ତି। ମୁଁ କୋରାପୁଟରେ 10ଟା ପିକ୍ଚର ସୁଟିଂ କରିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ଗାଁକୁ ଦେଖିନି ଯେଉଁଟା ଆଜିକା ଡେଟ୍ରେ ଲାଇଟ୍ ନାହିଁ। 100ଟା ପରିବାର ଅଛନ୍ତି, ଲାଇଟ୍ ନାହିଁ, ଦୁଇ ମୁଠା ଖାଇବା ନାହିଁ। ମାନେ ଆଫ୍ଟରନୁନ୍ ଖାଇଲେ ରାତିକୁ ନାହିଁ, ରାତିକୁ ଖାଇଲେ ଏଇଟା ନାହିଁ। ଆଉ ଥଣ୍ଡା ଏମିତି ପଡ଼ୁଛି ତ ଗୋଟେ କମ୍ବଳ କିଛି ନାହିଁ। ଧର୍ମ ପରିବର୍ତ୍ତନ ହେଉଛି। ଡାଇରେକ୍ଟର, ପ୍ରଡ୍ୟୁସର ଗୋଟେ ସବଜେକ୍ଟ ସତ୍ୟ ଘଟଣାକୁ ନେଇକି କରିଛନ୍ତି। ତା ଭିତରେ ବାଦ ବିବାଦ କ'ଣ ହେବ? ଲୋକ ତ ଆପ୍ରିସିଏଟ୍ କରିବେ। ଆମେ ତ କୌଣସି ଧର୍ମକୁ ଆକ୍ଷେପ କରୁନୁ।
ତାହେଲେ ଧର୍ମ ପରିବର୍ତ୍ତନର ଅନେକ ଅଫୁଆ କଥା ଏଥିରେ କୁହାଯାଇଛି।
ଅଫୁଆ ନାହିଁ, ଯେହେତୁ ଟ୍ୟାଗ୍ ଲାଇନ୍ ଆପଣ ଦେଖୁଛନ୍ତି, ଆମେ କ'ଣ କହୁଛୁ? ବାପା ବି କହୁଛନ୍ତି କ'ଣ? କର୍ମ କର, ଫଳ ଆପେ ଆପେ ମିଳିବ। ସେଇ କର୍ମ ହିଁ ଧର୍ମ। ଆପଣ ହିନ୍ଦୁ, ମୁଁ ମୁସଲିମ, ସେ ଶିଖ, ସେ ଇସାଇ, ସେ ଖ୍ରୀଷ୍ଟିଆନ, ଖାଲି ଆମେମାନେ ବାଣ୍ଟି ଦେଇଛୁ। ସେମିତି କିଛି ଅଛି କି? କିଛି ନାହିଁ। କର୍ମ ହିଁ ଧର୍ମ। ମାନବ ଧର୍ମ ହିଁ ସର୍ବଧର୍ମ। ମାନବ ସେବା କରିବାଟା ହିଁ ଧର୍ମ। ସେ ଏମିତି କିଛି ନାହିଁ, ଧର୍ମକୁ ନେଇକି ନାହିଁ କି ହିନ୍ଦୁ ମୁସଲିମ ନାହିଁ। ଧର୍ମ ପରିବର୍ତ୍ତନ ଗୋଟେ ଆସ୍ପେକ୍ଟକୁ ବି ଦେଖାଇଛି, ଆଉ 10ଟା ଆସ୍ପେକ୍ଟ ଦେଖାଇଛି। ଧର୍ମ ପରିବର୍ତ୍ତନ ଗୋଟେ ଆସ୍ପେକ୍ଟ। ଆଉ ମୋ ଚରିତ୍ରରେ ପଚାରୁନାହାନ୍ତି କେହି ଆଉ।
ସେଇ କଥା ତ ଆମେ
ମାଡ଼ାଖିଆ।
କେମିତି ମାଡ଼?
ମୁଁ ଡାଇରେକ୍ଟର, ପ୍ରଡ୍ୟୁସର କହିଦେଇଛି, ଯେଉଁଦିନ ପିକ୍ଚର ରିଲିଜ୍ ହେବ, 7 ଦିନ ଆଗରୁ ମୁଁ ଦୁବାଇ ପଳେଇବି। ଆରେ ଭାଇ, ମୁଁ ଧର୍ମ ପରିବର୍ତ୍ତନ ମୁଁ କରେଇଛି, ଖ୍ରୀଷ୍ଟିଆନ ପାଦ୍ରୀ। ବାଡ଼େଇବେ ମାନେ ଆମ ହିରୋ ଆଗେ ବାଡ଼େଇବ। ଜୟ ବଜରଙ୍ଗବଲି କହୁଛି ସେ।
ଆପଣଙ୍କୁ ପାଦ୍ରୀ ବେଶରେ ତାହେଲେ ଦେଖିବାକୁ ମିଳିବ?
ଆଜ୍ଞା।
ପାଦ୍ରୀ ବେଶରେ ଆପଣଙ୍କୁ ଦେଖିବାକୁ ମିଳିବ?
କାହାଡ଼େ ଆଉଥରେ?
ଆପଣଙ୍କୁ ମାନେ ପାଦ୍ରୀ ବେଶରେ ଦେଖିବାକୁ ମିଳିବ ତ ଏଥିରେ?
ୟେସ୍। ବୋଲେ ପାଷ୍ଟର ରୋଲ୍ କରୁଛି। ସେ ଷ୍ଟୋରିର ଗୋଟେ ଆସ୍ପେକ୍ଟ ଅଛି, ଧର୍ମ ପରିବର୍ତ୍ତନ ଯେଉଁ ଆଙ୍ଗେଲଟା ଅଛି। ସମ୍ବିତ ହେଉଛି ଆଡ଼ ପଟେ, ମୁଁ ୟା ପଟେ। ଲାଷ୍ଟରେ ମୁଁ ହାରୁଛି। ମୁଁ ମାନୁଛି କି ମାନବ ଧର୍ମ ସର୍ବଧର୍ମ, କର୍ମ ହିଁ ଧର୍ମ।
ମାନେ ଲାଷ୍ଟକୁ ଆପଣ ପରିବର୍ତ୍ତନ କରେଇ ପାରିନାହାନ୍ତି?
ନା, କରେଇଛି କିଛି, କିନ୍ତୁ ଭୁଲ ମାଗିଛି। ମୁଁ ଭୁଲ ରିଲାଇଜ୍ କରିଛି ଆଉ ଭୁଲଟା ସ୍ୱୀକାର କରିବାଟା ଭଲ କଥା ନା। ଯେଉଁଟା ସତ୍ୟ ଘଟଣା ଅଛି, ଆପଣ ଆପଣ ଅଛନ୍ତି, ମୁଁ ମୁଁ ଅଛି।
ତାହେଲେ ଗୀତାରେ ଯେଉଁ କଥା ଲେଖା ହେଇଛି, ନିଜ ଧର୍ମ ସବୁବେଳେ ଶ୍ରେୟସ୍କର, ଏଇଥିରେ ସେଇଟା ହିଁ ଦେଖାଯାଇଛି।
ଏଇଟା ସମସ୍ତେ ମାନନ୍ତିନି ନା, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରୁଛୁ। 500 ଟଙ୍କା ପାଇଁ ଚାରି ଜଣର ଫ୍ୟାମିଲି ଚେଞ୍ଜ କାହିଁକିନା ମୁଁ ମୋ ଝିଅକୁ ଦୁଇ ମୁଠା ଖାଇବା ଦେବି, ଛୋଟ ପିଲା ଖାଇବା ଦେବି, ସେଇଟା କାହିଁ ହେବ ଆଜ୍ଞା?
ସେଥିପାଇଁ ଶ୍ରୀମଦ୍ ଭଗବତକୁ ଏଇଠି ଧରା ହେଇଛି ହାତରେ।
ଆଜ୍ଞା, ଏଇ ପିକ୍ଚର ମାଧ୍ୟମରେ ଟିକେ ଚେଷ୍ଟା କରିଛୁ। ବାକି ଆପଣମାନେ ମାଲିକ ସବୁ ଅଛନ୍ତି ଆଉ।
ଶ୍ରୀମଦ୍
କଣ୍ଟ୍ରୋଭର୍ସି, ବଡ଼ କଣ୍ଟ୍ରୋଭର୍ସି।
କ'ଣ ପାଇଁ ଯେମିତି ମାନେ କେମିତି ମୋତେ ବୁଝ। ସେଇଠି ମୁଁ ବୁଝୁଥିଲି, ବାଦ ବିବାଦ କ'ଣ ପାଇଁ ହେବ? ଆମେ ତ ସେମିତି କିଛି ଟାଇଟଲ୍ ରଖିନୁ। ସିମ୍ପଲ୍ କଥା କହିଲି, ହିନ୍ଦୁ ଆମେ ସନାତନ।
ଯଦି ଫିଲ୍ମରେ କୌଣସି ମୁସଲିମ ଧର୍ମ ଥିବ, ମୁସଲିମ ଧର୍ମ ହିନ୍ଦୁ ଧର୍ମକୁ କହୁଥିବ କି ଆପଣ ଆମ ଧର୍ମକୁ ପଳେଇ ଆସନ୍ତୁ, ଫିଲ୍ମ ରିଲିଜ ହେଇସାରିଲା ପରେ ଆପଣ ମୁସଲିମ ହେଇଛନ୍ତି।
ମୁଁ କରୁଛି ପରା। କହିଲି ପରା, ମୁଁ ଦୁବାଇ ପଳେଇବି।
ହଁ, ତ ଆପଣ କାହିଁକି ଦୁବାଇ ପଳେଇବେ ବୋଲି ଆପଣ କହୁଛନ୍ତି?
ଏଇଟା ମାଡ଼ ଖାଇବା ରହିବି। ଜୋକ୍ସ ଆପାର୍ଟ, ଏଇଟା ଧର୍ମ ପରିବର୍ତ୍ତନ ଉପରେ ମୁଁ ଯେଉଁ ଖ୍ରୀଷ୍ଟିଆନ ଫାଦର କ୍ୟାରେକ୍ଟର କରୁଛି, ଧର୍ମ ପରିବର୍ତ୍ତନ କରିବା ପାଇଁ ଯେହେତୁ ତାଙ୍କର ମୌଳିକ ସମସ୍ୟା ବହୁତ ରହିଛି, ସେଇଟା ଆମେ କ'ଣ କହନ୍ତି, ସେଇଟା ତାଙ୍କ ଭିତରେ ଯେଉଁଟା ୱିକନେସ୍ ଅଛି, ପଇସା ନାହିଁ, ଖାଇବାକୁ ନାହିଁ। ମୁଁ ଯଦି କିଏ ବି ଆପଣ ଦେବେନି 1000 ଟଙ୍କା ଦେ, ତୁ ଏଇଟା କରିଦେ, ସେ ରାଜି ହେଇଯିବ। ତ ସେତିକୁ ନେଇକି ଦେଖାହେଇଛି। ଏମିତି କୌଣସି ଧର୍ମକୁ ଆକ୍ଷେପ ନାହିଁ କି ତମ ଧର୍ମ ଖରାପ, ଆମ ଆଡ଼େ ପଳେଇ ଆସ, ସେମିତି ନାହିଁ। ତମ ପାଖେ 100ଟା ଅଛି, ଆମ ପାଖେ ଦୁଇଟା ଲୋକ ଅଛି, ଆମେ ଚାହିଁବୁ ଚାରିଟା ଲୋକ ଆସିଯାଉ, ତାହେଲେ ଆମର ବି ଷ୍ଟ୍ରଙ୍ଗ ବଢ଼ିଯିବ। ସେ ପ୍ରକାର ଜିନିଷ ଏଇଟା।